ଆପଣଙ୍କୁ very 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 good morning. ଆମ ୟୁଟ୍ୟୁବ ତରଫରୁ ଆଉ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ବାହାରି ସାରିଲିନି, ଅନନ୍ୟାକୁ ଛାଡ଼ିବା ପାଇଁ ଯିବି। ତ ଦେଖିବା, ଆଜି ଗୋଟେ ଦମଦାର ଗୋଟେ ବ୍ଲଗ ଦେଖିବା। ଅନନ୍ୟା ଏବେ ବାହାରୁଛି, ତା ଟିଫିନ ବକ୍ସ ଏକା ସବୁ ରେଡି ହେଇସାରିଲାନି। ତା ସବୁ ରେଡି ହେଇସାରିଲାନି, ବ୍ୟାଗ୍ ବାହାରି ସାରିଲାନି, ଅନନ୍ୟା ବାହାରୁଛି। ଦେଖିବା, ଆଜି ଗୋଟେ ଦମଦାର ବ୍ଲଗ ଗୋଟେ ଦେଖିବା। ଆଉ ବାହାରୁଛୁ ନା ବାହାରି ସାରିଲୁଣି?
ବାହାରୁଛୁ।
ସ୍କୁଲ ଯିବୁ ନା ଯିବୁନି ଆଜି?
ହଁ।
ସ୍କୁଲ ନିହାତି ଯିବୁ ତ? ନଗଲେ ହବନି ନା?
ନା।
ଅନନ୍ୟା ମାମୁଁ ମମି ଦେଖ ତରବରିଆ ଘରେ ହେଇ ସେ କରୁଛନ୍ତି, ଦେଖନ୍ତୁ।
ତରବରିଆ।
ମାନେ ସ୍ପିଡି, ତରବରିଆ ମାନେ ବହୁତ ସ୍ପିଡି। ତାହେଲେ ସ୍କୁଲ ଯିବୁ ତ? ନଗଲେ ତୁ ଯାଆନି ତାହେଲେ ସ୍କୁଲ।
କାହିଁକି?
ତୁ ନିହାତି ସ୍କୁଲ ଯିବୁ ନା? ମୁଁ ତ କହୁଛି ତୁ ସ୍କୁଲ ଯାଆନି ତାହେଲେ। ଓ, ଆଜି ତ ଷ୍ଟୋରି ଟେଲିଂ ଅଛି କି?
ହଁ, ଷ୍ଟୋରି ଟେଲିଂ, ଇଂଲିଶ ର ଗୋଟେ ଷ୍ଟୋରି କହିବି କି?
ଶୀଘ୍ର କହ, ଶୀଘ୍ର କହ, ମୁଁ ଲେଟ୍ ହେଲାଣି।
କହୁଛି।
ଶୀଘ୍ର।
Good morning, everyone. My name is Ananya Jena. I am read in class 1. I am talking a story. Story name is A Peacock and a Crane. Once upon a time, a peacock and a crane lived in a jungle.
ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ତା Story telling କହୁଛି। ତା ସ୍କୁଲରେ ଆଜି ଷ୍ଟୋରି ଟେଲିଂ ଅଛି।
They were good friends the long time.
ହଉ, ଠିକ ଅଛି, ହଉ।
ଆହୁରି ଅଛି।
ଏ ପଛ କହି, ପଛ କହ, ସ୍କୁଲରେ ଭଲସେ ମନେ ପକେଇ କହିଦେବୁ।
ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନନ୍ୟା କହୁଛି ଛାଡ଼ିବା ପାଇଁ ଯିବି ସ୍କୁଲ। ଆମର ଡେଲି ରୁଟିନ୍ ଆପଣମାନଙ୍କୁ ଦେଖାଉଛି। ଅନନ୍ୟା ସ୍କୁଲକୁ ଛାଡ଼ିବା ପାଇଁ ଯିବି, ବାହାରିଛି। ଦେଖନ୍ତୁ, ଅନନ୍ୟା ଆସିନାହିଁ, ଆସିଲା ପରେ ହେଉଛି ସ୍କୁଲକୁ ଛାଡ଼ିବା ପାଇଁ ଯିବି। ତାହେଲେ ଟିକେ ଟାଇମ୍ ବି ହେଇଗଲାଣି। ଯଦି ବା ସେ ଷ୍ଟୋରି ଟେଲିଂ ଅଧା କହୁଥିଲା, ତ ମୁଁ ଭିଡ଼ିଓ ଅଧା କ୍ଲିପ୍ ବନ୍ଦ କଲି। ଆପଣମାନଙ୍କୁ ସେ ଦେଖେଇବି, ପୁଣି ଆସନ୍ତାକାଲି ଦେଖେଇବି। ତ ସେ ଭିଡ଼ିଓ ଅଧା ଯେ କହିଥିଲା, ତା ସ୍କୁଲରେ ଷ୍ଟୋରି ଟେଲିଂ ଅଛି, ସେ ମୁଁ କାଲିକି ଦେଖେଇବି, କାହିଁକିନା ସେ ଅଧା ଷ୍ଟୋରି କହିଥିଲା। ତ ଆଜି ତ ଭିଡ଼ିଓ ମୁଁ ପୁରାଟା ମୁଁ କରିପାରିବିନି, ମାନେ ତା ଷ୍ଟୋରିଟା ମୁଁ ତ ଦେଖେଇ ପାରିବିନି। ମୁଁ ଆସିଲେ ଆସନ୍ତାକାଲି ମୁଁ ଦେଖେଇବି। ଠିକ୍ ଅଛି, ଦେଖିବା। ପନିପରିବା ଟିକେ ନେବା। ଏ ଭାଇଙ୍କ ପାଖରୁ ନେଉଛି ସଦାବେଳେ, ଆପଣଙ୍କ ମାନଙ୍କୁ ଦେଖାଉଥିଲି। ଭାଇ ଟିକେ ଶସ୍ତାରେ ଦେଉଛନ୍ତି କହୁଛନ୍ତି ମୋତେ ଲାଗେ, କିନ୍ତୁ କ'ଣ ହେଇଥିବ, ସିଏ ତାଙ୍କର ବେପାର କରିଛନ୍ତି। ଆଉ ଦେଖିବା ଫୁଲକୋବି କେତେ କୁହ, କେତେ କୁହ। ଏ ତ ବହୁତ ବଡ଼ ବଡ଼ ଇଏ ଅଛି। ଏଁ ଇଏ ସବୁ ଛେଚି ମେଚି ଗଲାଣି। ଦେଖନ୍ତୁ, ଇଏ ସବୁ ଚାଲାଣି ମାଲାଣି ଅଛି। ହଉ, ଦିଅ, ବାଛିକି ଦିଅ। କେତେ କେତେ ଗ୍ରାମ ହବ? 500 ଖଣ୍ଡ ହବ ନା?
450।
ଦେଖନ୍ତୁ, ହଉ, ହାଲକା ପନିପରିବା ନେବା, ଆପଣମାନଙ୍କୁ ଦେଖାଉଛି। ମୁଁ ଅନନ୍ୟାକୁ ଛାଡ଼ିବା ପାଇଁ ଯାଇଥିଲି, ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି। ସ୍କୁଲ ଇଏ ପାଖରେ କି ପନିପରିବା ଅଳ୍ପ ଧରିକି ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ପନିପରିବା ମୁଁ ଧରିକି ହିଁ ଆସିଲି। ଆମେ ତ ଡେଲି ତ ଆମେ ମାର୍କେଟିଂ ପାଖାପାଖି ଆମେ କରୁଛେ। ଆମେ ତ ଏବେ ପନିପରିବା ଆଭେଲେବଲ୍ ଅଛି, ରେଟ୍ ଅବଶ୍ୟ ଅଛି, ଆଭେଲେବଲ୍ ଅଛି। ତ ଆମେ ଆଣିକି ବେଶୀ ଆମେ ପନିପରିବା ଆଣିକି ରଖୁନେ। ଡେଲି ଆମେ ମାନେ ଫ୍ରେଶ୍ ପନିପରିବା ଆମେ ଖାଉଛେ। ଶାଗ ଆଣିଲି, ଭେଣ୍ଡି ଆଣିଲି, ପୋଟଳ ଆଣିଲି, ଫୁଲକୋବି ଆଣିଲି, ବାଇଗଣ ଆଣିଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଅଳ୍ପ ଅଳ୍ପ ଆମେ ଆଣୁଛେ। ଏ ଦିନେ ମ୍ୟାକ୍ସିମମ୍ ଆଜି ହବ, ପୁଣି ସନ୍ଧ୍ୟା ବେଳକୁ ହବ, ପୁଣି କାଲିକି ଦେଖିବା। ଠିକ୍ ଅଛି, ଏତିକି ସବୁ ପନିପରିବା ଆଣିଲି। ଆଉ ଆଗକୁ ସବୁ କ'ଣ ହଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶୀତ ଦିନେ ଏବେ ଆମର କାଢ଼ା ବସିଛି। କାଢ଼ା ଖାଇଲା ବେଳେ ଏତେ ବଢ଼ିଆ ଲାଗୁଛି। ଏଥିରେ ପ୍ରେସର କୁକର କ'ଣ ବସିଛି ମ୍ୟାଡ଼ାମ? ମଟର ବସିଛି। ଦେଖନ୍ତୁ, ରୋଷେଇ କାମ ଚାଲିଛି ଆମର। ଏ ଭାତ ହବ ତ, ଭାତ ଚାଉଳ ଧୁଆ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ କାଢ଼ା ବଢ଼ିଆ ଲାଗୁଛି। କାଢ଼ା ମୁଁ ଅଧା ପିଇ ସାରିଲିଣି, ଆଉ ଅଧା ଅଛି। ଆଜି କ'ଣ ହବ? ଆଜି ଶାଗ ହବ କି? ଶାଗ ଖଡରା ହବ?
ଖଡରା ହବ।
ହଁ।
ଫୁଲ ବରା ହବ।
ଫୁଲ ବରା ହବ, ବାଇଗଣ ଭଜା ହବ, ମଟର ଝୋଳ।
ମଟର ଝୋଳ।
ଆଉ ତାହେଲେ ଭଲ ସ୍ୱାଦ ଖାଦ୍ୟଟା ହବ। ଆଉ ମ୍ୟାଡ଼ାମ ଆମକୁ କହୁଛି ପଞ୍ଚୁକରେ ଭଲ ଭଲ ଖାଦ୍ୟ ଦଉଛନ୍ତି। ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ। ଆମକୁ ଭଲ ଭଲ ଖାଦ୍ୟ ଦେଇଥିବାରୁ ଧନ୍ୟବାଦ। ହଉ।
ଠିକ ଅଛି। ଆମର ତେଲ ଗରମ ହେଇଗଲାଣି। ଏ କ'ଣ ହବ ଏବେ? ଫୁଲକୋବି, ବୋଇତାଳୁ ଫୁଲକୁ ବରା କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ବହୁତ ଗରମ ହେଇଗଲାଣି। ଏବେ ଛୋଟ ଛୋଟ କରିକି ବରା କରାଯିବ।
ବରା କରିବା, ଅଳ୍ପ ଫୁଲ ନା, ଗୋଟା ଭାଜିନେ ହବନି ତାକୁ ଗୋଟେ।
ତେଲ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗରମ ହେଇଗଲାଣି। ଆଉ ଛୋଟ ଛୋଟ କରିକି ଭଜା ଯିବ। ଅନନ୍ୟା ବି ଖାଇବା ପାଇଁ ଭଲ ପାଏ। ଦେଖନ୍ତୁ, ଏପଟେ ଭାତ ବସିଛି। ଦେଖନ୍ତୁ, ଭାତ ହେଇଗଲାଣି। ଦେଖନ୍ତୁ, ବରା ଚାଲିଛି। ଏପଟେ ବାଇଗଣ ହଉଛି କଟା ହେଇକି ଧୁଆ ହେଇକି ରହିଛି, ବାଇଗଣ ଭଜା ହବ। ଦେଖନ୍ତୁ ଫ୍ରେଣ୍ଡସ୍। ହଉ, ଠିକ ଅଛି। ହଉ, ଆଗକୁ କ'ଣ ହଉଛି ଦେଖିବା। ବାଇଗଣ ଭଜା ଆମର ଚାଲିଛି। କେତେ ସୁନ୍ଦର ସୁଆଦିଆ ଭଳିଆ ଦେଖାଉଛି। ଭାତ ମଧ୍ୟ ଚାଲିଛି। ଦେଖନ୍ତୁ, ଇଏ ମଧ୍ୟ କ'ଣ ଚାଲିଛି, ଅଦା ବଟା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମଟର ଆଳୁ ହେଇଗଲାଣି, ଟିକେ ଝୋଳିଆ ଝୋଳିଆ ଟିକେ ରଖାହେଇଛି। ତ ଏବେ ଫୁଟୁଛି। ଦେଖନ୍ତୁ, ଆମର ଏବେ ଦେଖନ୍ତୁ, ଏ ବଡ଼ି ଚୁରା ହବ, ଏ ବାଇଗଣ ଭଜା, ଆଉ ଆମର ହଉଛି ସ୍ପେଶାଲ ଗୋଟେ ବୋଇତାଳୁ ଫୁଲ ଭଜା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୋଇତାଳୁ ଫୁଲକୁ ବରା କରାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ସବୁ ବିଭିନ୍ନ ପ୍ରକାର ଭଜା, ଇଏ ଝୋଳ ରହିଲା। ଆଉ ଖାଇବା ପାଇଁ ବସିଲି। ଦେଖନ୍ତୁ, କାର୍ତ୍ତିକ ମାସରେ ଟିକେ ଆଇଁଷ ଆମେ ଛାଡ଼ି ଦେଇଛୁ, ସାଦା ସାଦା ଖାଇବା ପାଇଁ ପଡୁଛି। ପାଟିକି ଜମା ସ୍ୱାଦ ଲାଗୁନାହିଁ। ଦେଖିବା, ଆପଣ ଆସନ୍ତୁ, ସାଧା ଜିନିଷ ସବୁ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଇ ଭଜା ଭଜି ଅଛି, ବଡ଼ି ଚୁରା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସହିତ ମଟର ତରକାରୀ, ବଡ଼ି ଚୁରା ହବ, ଭଜା ହବ। ଦେଖନ୍ତୁ, ଭଜା ହଉଛି ବାଇଗଣ ଭଜା ସହିତ ବୋଇତାଳୁ ଫୁଲକୁ ତାକୁ ବରା କରାହେଇଛି। ଭାତ ଖାଇବି। ପାଟିକୁ ଯାହା ସ୍ୱାଦ ନ ଲାଗିଲେ ପଛେ, କିନ୍ତୁ ଦେହ ପାଇଁ ହିତ। ଦେଖିବା, ଆଉ ଶାଗଟା ବସିଛି, ଶାଗଟା ହଉ, ଆଉ ସେଟା ଦେଖିବା ଆଉ ଖାଇବା ସବୁ। ଆଉ ଦେଖନ୍ତୁ, କାକୁଡ଼ି ମଧ୍ୟ ଖାଇବା। କାକୁଡ଼ି ଆପଣମାନେ ଖାଆନ୍ତୁ, ମାନେ ସେଥିରେ ଦେହ ପାଇଁ ବହୁତ ଭଲ। ଠିକ ଅଛି, ଆଜି ମୁଁ ଖାଉଛି। ଦେଖିବା, ଆଜି ୱାଇଣ୍ଡ କରିବା, ପୁଣି ନେକ୍ସଟ ବ୍ଲଗରେ କ'ଣ ଦେଖିବା ଆଉ।